ଏହା ଏକ ସମୟ ଉପଯୋଗୀ ପଦକ୍ଷେପ। ଏହା ନିତ୍ୟାନ୍ତ ଆବଶ୍ୟକ ଥିଲା ଏବଂ ବର୍ତ୍ତମାନ ଲୋକମାନେ ଯୋଉ ଢଙ୍ଗରେ ଆବଶ୍ୟକ କରୁଛନ୍ତି, ମୁଁ ଆଶା କରୁଛି ଆଜି ଏ ଯୋଉ ଅନୁଷ୍ଠାନ ଆଜି ଉଦ୍ଘାଟନ ହେଲା, ଏହା ନିଶ୍ଚିନ୍ତ ଭାବରେ ବାଲିକୁଦା ଲୋକଙ୍କର ଆବଶ୍ୟକତା ପୂରଣ କରିବ। ନିଶ୍ଚିନ୍ତ ଭାବରେ ଅବଲମ୍ବୀ ହବା ପାଇଁ ଏକ ଗୋଟେ ଉତ୍ତମ ମାଧ୍ୟମ। ତେଣୁ ବର୍ତ୍ତମାନ ଓଡିଆ ଯୁବକ ମାନଙ୍କର ମାନସିକତା ହବା ଦରକାର, ଆଉ ଚାକିରି ନ କରି ଚାକିରି ସୁଯୋଗ ସୃଷ୍ଟି କରିବା, ଏ ମାନସିକତା ହବା ଦରକାର। ବର୍ତ୍ତମାନ ଇଏ ହଉଛି ତାର ଗୋଟେ ଉଦାହରଣ। ଭଲ ହେଇଛି, ସବୁ ମନମୁଗ୍ଧକାରୀ ହେଇଛି। ତେଣୁ ଖାଦ୍ୟ ଖାଇସାରିଲା ପରେ ତାପରେ ଆଉ କୁହାଯିବ ଯେ ଖାଦ୍ୟର ସ୍ୱାଦ କେତେ ଅଛି।
ମୋ ନାଁ ସୈୟଦ ସୋଏବ ଅହମ୍ମଦ। ମୁଁ ବାଲିକୁଦା ଏରିଆର। ତା ନାଁ ହଉଛି ଡିଲାଇଟ୍ ସେଲିବ୍ରେସନ। ମୁଁ ଓନର ଅଛି। ପାର୍ଟନର ଆମେ ଦି ଜଣ ମିଶିକି କରିଛୁ। ଆଜ୍ଞା, ଆମେ ଯୋଉ ସଂସ୍ଥାଟି କରିଛୁ, ଟୋଟାଲ ବାଲିକୁଦା ବ୍ଲକ ଏବଂ ଏରସମା ବ୍ଲକ, ଜଗତସିଂହପୁର ବ୍ଲକକୁ ମିଶେଇକି ଏଠି ସମସ୍ତଙ୍କ ବାହାଘର ହବ ଆଉ ଅନ୍ୟ ଫଙ୍କସନ ଯେମିତି ହୁଏ, ଷୋଳ ପୂଜା ହବ, ବେବି ସାୱାର ହେଇପାରିବ ଆଉ ଏବଂ ଆମର ଯୋଉ ବର୍ଥଡେ ପାର୍ଟି, ଷୋଳ ମାନେ ଆମର ଯେତେ ଫଙ୍କସନ। ରେଣ୍ଟ ଏବଂ ମ୍ୟାରେଜ ପାଇଁ ଅଛି 40ରୁ 50 ହଜାର। ଡେକୋରେଟ ଦେଖିକି ରେଟ୍ ନେଗୋସିଏସନ ବି ଅଛି, କିଛି ନେଗୋସିଏସନ ରହିବ। ହଁ, ରିଲାଏବଲ ରହିବ। ଯେହେତୁ ଆଜିକାଲି ସମସ୍ତଙ୍କ ଏସି ଦରକାର ହଉଛି, ଆମ ଘରେ ଏସି, ଗାଡି ଏସି, ମଣ୍ଡପ ବିନା ଏସିରେ ଚାଲିପାରିବନି। ଏଇଟା ଏୟାର କଣ୍ଡିସନ ମଣ୍ଡପ କରାହେଇଛି ବାଲିକୁଦାରେ ପ୍ରଥମ ଥର। ଇଏ conference hall, conference meeting, government event ସବୁ ବି ହେଇପାରିବ। ତା ପାଇଁ ସବୁ ବ୍ୟବସ୍ଥା ରଖାହେଇଛି। 5000 ସ୍କୋୟାର ଫୁଟ ଜାଗା ଆମର ରହିଛି ଭିତରେ ଆଉ ପାର୍କିଂ ଆମର 4000। ଆମର ନିଜସ୍ୱ କ୍ୟାଟରିଂ ବି ରଖିଛୁ। ଆମର ରେଷ୍ଟୁରାଣ୍ଟ ବିଜନେସ୍ ଅଛି, ଦ ଡିଲାଇଟ୍ ରେଷ୍ଟୁରାଣ୍ଟ ବାଲିକୁଦାରେ। ଆଉ ଆମ ରେଷ୍ଟୁରାଣ୍ଟ ବି ଭଲ ରେଜଲ୍ଟ ଅଛି, ୱାନ୍ ଇୟର ହେଇଗଲାଣି। ଆଜ୍ଞା, ଆମେ ନିଜେ ବି କ୍ୟାଟରିଂ ଦେଇପାରିବୁ। ଲୋକ ଯଦି ଅନ୍ୟ କ୍ୟାଟର ବି ନେବାକୁ ଚାହିଁବେ, ତାକୁ ଖୁସିରେ ନେଇପାରିବେ।